ଶୁଭଦ୍ରା ସାଇଟ୍ ବନ୍ଦ ହେଇଗଲା। ଶୁଭଦ୍ରା ସାଇଟ୍ ବନ୍ଦ ହେଇଗଲା, ଆଉ କ'ଣ ଆପ୍ଲାଏ କରିପାରିବା ନାହିଁ? ଇଏ କ'ଣ ପୁଣି କ'ଣ ଆଇଲାଣି ଭାଇ? ଆମେ ପୁଣି ଟେନସନ୍ ନେବା ବର୍ତ୍ତମାନ, ଆକୁ ଧରି ବର୍ତ୍ତମାନ ମୁଣ୍ଡେଇକି ବର୍ତ୍ତମାନ ପୁଣି ବୁଲିବା। ଇଏ ପୁଣି କ'ଣ ଲେଖିଲାଣି କାଲିଠାରୁ ପୁଣି ଏ କି KYC system କରିବେ ବୋଲିକି। ଭାଇ, 15 ଟଙ୍କାରେ ଆମେ ଯେଉଁ ରାତି ଦିନ କମେଇକି ନିଦ ବି ଏପର୍ଯ୍ୟନ୍ତ ଯାଇନି, ପୁଣି କହିଲେଣି ତମର eKYC feature online registration will be reinitiated ପୁଣି ହେବ। ଆରେ ଭାଇ, ମୁଁ ଆଉ କରିବି ଟୋଟାଲି। କ'ଣ କରୁଛନ୍ତି ମୁଁ କିଛି ବୁଝିପାରୁନି। 15 ଟଙ୍କାରେ କାମ ଜଣେ କରିବ ଏପଟରେ ମାନେ ଭାଇ ଅପଡେଟ୍, ନୂଆ ଅପଡେଟ୍ ଆସିଛି ଆଜ୍ଞା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଦୁଇଟା ଅପଡେଟ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ବହୁତ କ'ଣ କଲ୍ ଆସିଲାଣି, ବ୍ୟାଙ୍କରୁ ମଧ୍ୟ କଲ୍ ଆସିଲାଣି। ଲୋକ ମୋତେ କଲ୍, ତାକୁ ମଧ୍ୟ ଶୁଣେଇଦେବି, ଶୁଣି ସାରନ୍ତୁ ଆଗେ। ଆଉ ଆପଣଙ୍କର ଫର୍ମ ଯେଉଁ ରିଜେକ୍ଟ ସବୁ ପ୍ରାୟ ଲୋକଙ୍କର ହବ, ମୁଁ କନଫର୍ମ ହେଇସାରିଲିଣି। କାହିଁକିନା ବହୁତ ଲୋକଙ୍କର ମଧ୍ୟ ମାନେ ମେଜର ଭୁଲ ମଧ୍ୟ କରିଛନ୍ତି। ସବୁ ଲୋକ ନୁହେଁ ଅବଶ୍ୟ, କିଛି ଲୋକ ମେଜର ପ୍ରୋବ୍ଲେମ ମଧ୍ୟ କରିଛନ୍ତି। ଇଏ ବର୍ତ୍ତମାନ ନାଟ ବର୍ତ୍ତମାନ ଚାଲିଲା ଭାଇ। ଆଉ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିବେ, ପୁରା ଜାଣିପାରିବେ 17 ତାରିଖ ଯେଉଁ ପଇସା ଆସିବ, କେଉଁ କେଉଁମାନେ ପଇସା ପାଇବେ, କେଉଁ କେଉଁମାନେ ମଧ୍ୟ ପଇସା ପାଇବେ ନାହିଁ, ଆଉ କାହା କାହାର KYC ସେମାନେ ପଇସା ପାଇବେ ନା, ଯାହାର eKYC ଏପର୍ଯ୍ୟନ୍ତ ପେଣ୍ଡିଂ ଅଛି ସେମାନେ ପଇସା ପାଇବେ ନା। ବହୁତ ପ୍ରକାର ନୂଆ ନୂଆ ଖବର ଏ ଭିଡ଼ିଓ ଆପଣ ଗୋଟେ ପାଇବେ। ତା ସହିତ ଆପଣ ଭଲ ଭାବେ ଜାଣିଛନ୍ତି, ବର୍ତ୍ତମାନ ଆଗେ ଏବେ ନୂଆ ଖବର ଆସିଛି, କ'ଣ ବର୍ତ୍ତମାନ ଆସିଛି, ଆପଣ ବର୍ତ୍ତମାନ ଏବେ ଆଉ କାହାର ଆପ୍ଲାଏ କରିପାରିବେ ନାହିଁ। ପୋର୍ଟାଲ ବର୍ତ୍ତମାନ ବନ୍ଦ ହେଇ ବର୍ତ୍ତମାନ ରହିଲା କାଲି 9ଟା ପର୍ଯ୍ୟନ୍ତ। ତା ସହିତ ବର୍ତ୍ତମାନ କାଲି କ'ଣ କରିବେ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତା ସହିତ ଭିଡ଼ିଓ ଇନଫର୍ମେସନ ଭିଡ଼ିଓଟେ, ଭିଡ଼ିଓକୁ ନୂଆ ଆସିଥିଲେ ଚ୍ୟାନେଲକୁ ନୂଆ ସବସ୍କ୍ରାଇବ ରଖିଥାନ୍ତୁ, ବେଲ୍ ଦବାଇଥାନ୍ତୁ, ତା ସହିତ ଫେସବୁକ୍ ଫଲୋ କରି ରଖନ୍ତୁ। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଶୁଭଦ୍ରା ଯୋଜନା ଭିଡ଼ିଓ ଆଣି ପହଞ୍ଚୁଛୁ ଆପଣ ଭଲ ମନ୍ଦ ଜାଣିବା ପାଇଁ। ତା ସହିତ ଏବେ ଯେଉଁ ଫ୍ରଡ୍ କଲ୍ ଆସିଛି, ଆଗେ ସେ ଫ୍ରଡ୍ କଲ୍ଟା ଶୁଣି ସାରନ୍ତୁ ଯେ କି କଲ୍ ଆସୁଛି। ଆପଣ ଯଦି ଘରେ ନଥାନ୍ତି ମଧ୍ୟ ବି କେଉଁ କଲ୍ଟା ଆପଣଙ୍କ ପାଖକୁ ଆସିବ। ଗୋଟିଏ କଥା। ହ୍ୟାଲୋ,
ଆଜ୍ଞା।
ଆପଣଙ୍କ ପାଖକୁ ଆଜି କ'ଣ କଲ୍ ଆସିଥିଲା ଶୁଭଦ୍ରା ଯୋଜନାରୁ?
ସେଇଟା ଯୋଉ କହିଲେ କି ବ୍ୟାଙ୍କରେ ଯାଇକି ରେଜିଷ୍ଟ୍ରେସନ କରିବା ପାଇଁ ଆଉଥରେ।
ସେ କିଏ ଫୋନ୍ କଲା?
କହିଲେ ଯୋଉ ପଞ୍ଜାବ ଫାଷ୍ଟ ଗୋଟେ ଛତ୍ରପଡ଼ା ଛକରୁ ଗୋଟେ କଲ୍ ଆସିଥିଲା, ମାନେ ବ୍ୟାଙ୍କରୁ।
ବ୍ୟାଙ୍କ ଭିତରୁ? ହଁ, ବ୍ୟାଙ୍କ ଦ୍ୱାରା ତମେ କେମିତି ଜାଣିଲ?
ସେ କହିଲେ, ତାପରେ ଯୋଉ ଫାଷ୍ଟ ମତେ ହ୍ୱାଟ୍ସଆପରେ ମେସେଜ ଆସିଥିଲା।
ଆଚ୍ଛା,
ଫାଷ୍ଟ ହ୍ୱାଟ୍ସଆପରେ ମେସେଜ ଆସିଥିଲା, ମୁଁ କହିଲି ଏଇଟା ବୋଧେ କଣ ଆସିଛି, ସେଇଟା କଣ ଇ ଡିଜିଟାଲ ଥିଲା, ମୁଁ ଏତେ ଆଉ କିଛି କଲିନି। ତାପରେ ସେ ପୁଣି କଲ୍ କଲେ, ପୁଣି 11ଟା ବେଳେ ପୁଣି ଗୋଟେ ନମ୍ବରରୁ ପୁଣି କଲ୍ ଆସିଥିଲା।
କହିଲେ କ'ଣ ସେ କ'ଣ କହିଲେ?
କହିଲେ, ଫାଷ୍ଟ ପଚାରିଲେ ଶୁଭଦ୍ରା ଯୋଜନା ପକେଇଛନ୍ତି? ମୁଁ କହିଲି ହଁ, ଆପ୍ଲାଏ କରିସାରିଲିଣି। କହିଲେ କୋଉଠି ତୁମେ କଲ, ବ୍ୟାଙ୍କରେ ଯାଇକି କଲ ନା କୋଉଠି? ମୁଁ କହିଲି ନା, ଆମର ତ ଏପଟେ ସବୁ ଜନସେବା କେନ୍ଦ୍ରରେ ରହୁଛି ବୋଲି।
ଆଚ୍ଛା,
କହିଲେ ଠିକ ଅଛି, ତୁମର ଯୋଉ ପାଖରେ ଯୋଉ ବ୍ୟାଙ୍କରେ ତୁମର ଯୋଉ ପଞ୍ଜାବ ନ୍ୟାସନାଲରେ ଆକାଉଣ୍ଟ ଅଛି ନା, ତୁମେ ଯାଇକି ତୁମର ଯୋଉ ଛତ୍ରପଡ଼ା ଛକରେ ପାଖରେ ଯୋଉ ଅଛି, ଯାଇକି ସେଇଠି ରେଜିଷ୍ଟ୍ରେସନ କର ତୁମର।
ହୁଁ, ମାନେ କୋଉଠି, ବ୍ୟାଙ୍କ ଭିତରେ ନା ପଦାରେ?
ବ୍ୟାଙ୍କରେ ଯାଇକି।
ଆଚ୍ଛା, କି ରେସ୍ପନ୍ସ କରିବ ପଚାରିଲନି?
ସେମାନେ କଣ କହିଲ, ସେଇଟା ଯୋଉ ଆପ ରୁ ଯୋଉଟା ପଠେଇଛନ୍ତି, ସେଇଟା ହଉଛି ସେ କହିଲେ କି ଯୋଉ ଆମର PNB CBDC wallet.
PNB
CBDC।
CBDC, ହଁ।
ସେଇଟା ସେ ଦେଇଛନ୍ତି କି ସେଇଟାରେ ତୁମେ ଯୋଉ ସେ ଆପ୍ ଟା ଇନଷ୍ଟଲ କରିକି ସେଇଠି ରେଜିଷ୍ଟ୍ରେସନ କଲେ ତୁମର ପେମେଣ୍ଟ ଯୋଉ ଆସିବ, ତୁମେ ସେଇଟା ଜାଣିପାରିବ ବୋଲି।
ହୁଁ, ଆଚ୍ଛା, ଯେତେବେଳେ ସେ କଲ୍ ଆସିଥିଲା ସେଟା ଗୋଟେ ଆମର ଲୋକାଲ ନମ୍ବର ଆସିଥିଲା ନା ଗୋଟେ ଅଫିସିଆଲ ନମ୍ବର ଆସିଥିଲା?
ନା, ଲୋକାଲ ନମ୍ବର।
ଲୋକାଲ ନମ୍ବର ନା?
ଯୋଉଟା ଛତ୍ରପଡାରୁ ଯୋଉଟା ଆସିଥିଲା, ଲୋକାଲ ନମ୍ବର ଆସିଥିଲା।
ଆଚ୍ଛା, ସେ ରେଗୁଲାର କ'ଣ 3 ଦିନ ହେଲା ତମକୁ କଲ୍ କରୁଛନ୍ତି?
ନା, କେବଳ ପହର ଦିନ କଲ୍ କରିଥିଲେ, ଆଉ ନା କାଲି କଲ୍ କରିଥିଲେ ଆଉ ଆଜି।
ଆଚ୍ଛା, ତାହେଲେ କରିଦିଅ। କୌଣସି କଲ୍ ଏଇ ସମୟରେ ପ୍ରବଳ ଫ୍ରଡ଼୍ କଲ୍ ବର୍ତ୍ତମାନ ଚାଲିଛି ନା ଆପଣଙ୍କ ଟୋଟାଲି ପୁରା ମାତି ଯାଇଛନ୍ତି ବର୍ତ୍ତମାନ ଫ୍ରଡ଼୍ କଲ୍ ହିସାବରେ ଚାରିଆଡ଼ୁ।
ଆଜ୍ଞା।
ବର୍ତ୍ତମାନ ପଇସା ପାଇବା ଚକ୍କର, 17 ତାରିଖ ପଇସା ପାଇବା। ଆପଣ ବିଲକୁଲ କାହାରି କଥାରେ ନ ପଡ଼ିକି ଯଦି କିଛି ସେ କହୁଛନ୍ତି ବ୍ୟାଙ୍କ କଥା, ଠିକ୍ ଅଛି, ମୁଁ ବ୍ୟାଙ୍କକୁ ଯାଇକି ବୁଝିନେବି, ହେଲା।
ହଁ।
କୌଣସି ଲିଙ୍କ ଉପରେ କ୍ଲିକ୍ କରିବ ନାହିଁ, ହେଲା ନା? କୌଣସି ଲିଙ୍କ କ୍ଲିକ୍ କରିବ ନାହିଁ କି କାହାର ମେସେଜ କ୍ଲିକ୍ କରିବ ନାହିଁ।
ଆଜ୍ଞା।
ଅଜଣା ଯଦି କଲ୍ ଆସିଲା, ବାଇଚାନ୍ସ ଉଠେଇବ, ସାର୍ ମୁଁ ଯାହା ଦରକାର ମୁଁ ଆପଣ କହିଲେ ତ ବ୍ୟାଙ୍କରେ ଯାଇ ବୁଝାବୁଝି କରିବି ନା ଜନସାଧାରଣ ବୁଝାବୁଝି କରିବି, ଆଉ କ'ଣ ହେଲା।
ଆଜ୍ଞା।
କାହିଁକିନା ତମେ ସିନା ପଢ଼ା ଲେଖା ହେଇ ଜଇଗଲ, କିନ୍ତୁ ବହୁତ ଲୋକ କରିଦେଉଛନ୍ତି ନା। ଆଉ
ଆଜ୍ଞା।
ବହୁତ ଲୋକ ପଢ଼ା ଲେଖା ଲୋକ ନାହାନ୍ତି, ଯାଇ ସେମାନେ ମାଦୁଛନ୍ତି, ଯାହା ଦରକାର ମାଦୁଛନ୍ତି, ବୁଝିଲେ?
ଆଜ୍ଞା।
ଏଇ ବା କରି ପଇସାରୁ ଓଡ଼ିଶା ଲୁଟି ନେଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ରାତି ଦିନ ଲୁଟୁଛନ୍ତି ଲୋକ ଗୁଡ଼ା ଅଛନ୍ତି। ଯାହା କିଛି ବାହାରିଲା ବେଳକୁ ଫ୍ରଡ଼୍, ତାପରେ ଚୋର ଗୁଡ଼ାକ ବାହାରେ। ଆମରି ଓଡ଼ିଶା ଲୋକ ହେଇକି ଓଡ଼ିଶା ଲୋକ ଫ୍ରଡ଼୍ କରିବା ପାଇଁ ପଶି ଯାଉଛନ୍ତି ନା କ'ଣ? ମୋତେ ଖାଲି ସେ ଲିଙ୍କଟା ଟିକେ ପଠେଇ ଦିଅ, ଆଉ ଆଲର୍ଟ ଥିବ, ଆଲର୍ଟରେ ଥିବ, କଲ୍ ଆସିଲେ ବାରମ୍ବାର ରିସିଭ୍ କରିବ ନାହିଁ।
ହଁ।
ଯାହା ଦରକାର କହିବ, ସାର୍ ମୁଁ ବ୍ୟାଙ୍କ ଯୋଗାଯୋଗ କରିବି, ବ୍ୟାଙ୍କ ଯୋଗାଯୋଗ କରିବି।
ଆଜ୍ଞା।
ମୋତେ ଖାଲି ସେଇଟା ମୋତେ ଯେଉଁ କହୁଛନ୍ତି 17 ତାରିଖ ଯେଉଁ ପଇସା ମିଳିବା କଥା, ଆମ ପଇସା ମିଳିବ କି ନାହିଁ। ଦେଖନ୍ତୁ, ଆପଣ ଭଲ ଜାଣିଛନ୍ତି, ଯେଉଁମାନଙ୍କର KYC ହେଇଛି ତାଙ୍କର ଅଲରେଡ଼ି ଗ୍ରୀନ୍ ଟିକ୍ ଦେଖାଉଛି, ଯାହାର KYC ହେଇନି ତାଙ୍କର ପେଣ୍ଡିଂ ଦେଖାଉଛି। କ୍ଲିଅର ହେଇଗଲା। ଆପଣଙ୍କ ଫର୍ମଟି ଯେଉଁ ବାର କହୁଛି ରିଜେକ୍ଟ କରିବା କଥା, ଏଠି ବହୁତ ଗୁଜବ ମଧ୍ୟ ଆସିବ କି ଫର୍ମ ରିଜେକ୍ଟ ହେଇଯିବ। ମୁଁ ମଧ୍ୟ କହୁଛି ରିଜେକ୍ଟ ନ ହେବ ବୋଲି ବି ଗ୍ୟାରେଣ୍ଟି ନାହିଁ। ଲୋକ ଅଛନ୍ତି କ'ଣ ନା ଆପ୍ଲାଏ କରିଛନ୍ତି, ଡକୁମେଣ୍ଟ ଦେଇକି ଆପ୍ଲାଏ କରିଛନ୍ତି, ଡକୁମେଣ୍ଟଟାକୁ ଆଉ ଜଣଙ୍କ ପୁରେଇ ଦେଇଛନ୍ତି, ଏମିତି ବି ହେଇଛି। ତା ସହିତ ମେଜର ଗୋଟେ ପ୍ରୋବ୍ଲେମ୍ ହେଇ ଦେଖିଛି, ଆମ CSC VLର ଏକତା ନାହିଁ। ମୋ କହିବା କଥା, ସମସ୍ତେ ସମସ୍ତଙ୍କ ବାଟରେ ସମାନ ଅଛି। ଆଜିକା ଟ୍ରକ୍ ମାଲିକ ସଂଘ ଅଛି, ଅଟୋ ମାଲିକ ସଂଘ ଅଛି, ବସ୍ ମାଲିକ ସଂଘ ଅଛି, ସମସ୍ତଙ୍କ ସଂଘ ଅଛି। କ'ଣ ଆମ CSCର ମୋ ସାଙ୍ଗେ ସଂଘ କରିପାରିବା ନାହିଁ?
बात तो सही है।
ଏ 15 ଟଙ୍କା ଆମେ କ'ଣ ଭିକାରୀ ଦେଇଛନ୍ତି ଆମକୁ ପଇସା? ପ୍ରିଣ୍ଟ କଲା ସରକାର ଦେଇଥିଲେ ପଇସା, ପ୍ରିଣ୍ଟର କିଣିଲାକୁ, କମ୍ପ୍ୟୁଟର କିଣିଲାକୁ ସରକାର ପଇସା ଦେଇଥିଲେ ନା ଜନସେବା କେନ୍ଦ୍ର ଇଲେକ୍ଟ୍ରିକ୍ ବାଲା ସରକାର ଦେଉଛନ୍ତି ପଇସା? ସେମାନଙ୍କୁ ଗୋଟେ ID ଦେଇଛନ୍ତି। ତା ଭିତରେ 10 ଟଙ୍କା, 5 ଟଙ୍କା, 2 ଟଙ୍କା ଲୋକ। ଆମ ଭାଇ ଛୋଟିଆ ରିକ୍ୱେଷ୍ଟ କରୁଛି, ଯେଉଁ ଜନସେବା କେନ୍ଦ୍ର ମୋ ସେବା କେନ୍ଦ୍ର କରୁଛନ୍ତି, ଆପଣ ସମସ୍ତେ ଏକତା ହୁଅନ୍ତୁ, ଏକ ହୁଅନ୍ତୁ। ଆଜି ତମେ ଏକ ନ ହେବା ନା ଆଜି ଡେଟ୍ରେ, ପରବର୍ତ୍ତୀ ବହୁତ ଅସୁବିଧା ଆମକୁ ସେ କରିବେ। ଆଜି 15 ଟଙ୍କାରେ କରୁଛନ୍ତି, କାଲି ଦରକାର ପଡ଼ିଲେ 5 ଟଙ୍କାରେ କର, 10 ଟଙ୍କାରେ କର, ଏମିତି ମଧ୍ୟ କହିବେ। ଏଠି ସରକାରକୁ ମଧ୍ୟ ଗୋଟେ ରିକ୍ୱେଷ୍ଟ କରୁଛି, ସାର୍ ଆପଣ ଏତେ ଏତେ ପଇସା ଖର୍ଚ୍ଚ କରୁଛନ୍ତି, କ'ଣ ଥରେ ଆମ ଜନସେବା କେନ୍ଦ୍ର ଚିନ୍ତା କଲେନି? ମାନେ 15 ଟଙ୍କା ଜଣେ ଆଜିକା ଡେଟ୍ରେ ସେ କ'ଣ କରିବ? ତ ପ୍ରିଣ୍ଟ ପଇଲା 5 ଟଙ୍କା 10 ଟଙ୍କା ପଇଲା, ଆଉ ଜଣେ ପାଇବ କେତେ? ବହୁତ ଜନସେବା କେନ୍ଦ୍ର ମନା ମଧ୍ୟ କରୁଛନ୍ତି କାମ କରିବା ପାଇଁ। ଭାଇ ସ୍ୱାଗତ ଆପଣଙ୍କୁ ମୁଁ କରୁଛି, କିନ୍ତୁ ଆମେ ତଥାପି ବି କରିଛୁ ଏଇଥିପାଇଁ, କାରଣ ଆମକୁ ଗୋଟେ ଦୁଃଖ ଲାଗିଲା ଲୋକଙ୍କର, ମାନେ ଏଇ ଯେଉଁ ସବୁ ଏପଟ ସେପଟ ହେଉଛନ୍ତି, ମାନେ ହୋହାଲା ହେଉଛନ୍ତି ଯେ ଆମେ ରାତି ଅନିଦ୍ରା ହଉ ବରଂ ନ ଖାଇ ନ ପିଇ ଲୋକଙ୍କ କାମ ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ କରିଚାଲିଛୁ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବୁଆଡ଼େ ପଠାନ୍ତୁ, ସେ ମନ୍ତ୍ରୀଙ୍କ କାନ ଟିକେ ପହଞ୍ଚିବ ଭିଡ଼ିଓଟା ଯାଇ ଟିକେ ଆଜ୍ଞା। ବହୁତ DM ମାନେ ମଧ୍ୟ ସାହାଯ୍ୟ ମଧ୍ୟ କରୁନାହାନ୍ତି ମଧ୍ୟ ଏ ସମୟରେ। ଯାହାକୁ ପଚାରିଲେ ସେ କହୁଛନ୍ତି ଆମେ କିଛି ଜାଣିନୁ, ମାନେ କଥାଟାକୁ ଗୁଡ଼େଇ ଗାଡ଼େଇ କହୁଛନ୍ତି, ମାନେ କ୍ଲିୟର କଥା କହୁନାହାନ୍ତି। ଫର୍ମ କୋଉଠି, ଏଇ ଯୋଉ ଫର୍ମ ସବୁ କୋଉଠି ଦିଆଯିବ ପଚାରନ୍ତୁ, କିଏ ଗୋଟେ କ୍ଲିୟର କରିପାରିବେନି, 100% କହୁଛି। ମୁଁ ଦେଖିଥିବେ ବର୍ତ୍ତମାନ ଇଏ କହିଲେ ଆଧାର ଟାଣୁଛି ବୋଲିକି, ମୁଁ ଆପଣ ପୂର୍ବ ଭିଡ଼ିଓରେ କହିଥିଲି କୋଉଠୁ ଟାଣୁଛି ବୋଲି କହିଲି, ଆପଣଙ୍କର ରାସନ କାର୍ଡ଼ ଟାଣୁଛି, କ୍ଲିୟର ହେଇଗଲା। ଏବେ ବି 7 ତାରିଖ ଯୋଉ ପ୍ରୋବ୍ଲେମଟା ହେଇଥିଲା, ଏପର୍ଯ୍ୟନ୍ତ ବି ଲୋକ ଆଧାର କାର୍ଡ଼ ଛଡ଼ା ସେ ଡକୁମେଣ୍ଟ ବାହାର କରିପାରୁନାହାନ୍ତି। ଲୋକ ଦିନ ତାଙ୍କ ଦୋକାନକୁ ଆଉଛନ୍ତି, ଦିନ ମାଡ଼ଗୋଳ ହଉଛି, ଦିନ ପାଟିତୁଣ୍ଡ ହଉଛି, ଭାଇ ମୋ ସେ ରସିଦ ଦେ, ସେ କାଗଜ ଦେ, ଚାଲିଛି। କିନ୍ତୁ ତାର କିଛି ସଲ୍ୟୁସନ ଆଜି ମଧ୍ୟ ବର୍ତ୍ତମାନ ହେଇପାରୁନାହିଁ। କାହିଁ ହେଇପାରୁନାହିଁ? 7 ତାରିଖ ସେ କୋଉ ଦିନ ଗଲାଣି, ଏପର୍ଯ୍ୟନ୍ତ କାହିଁ ହେଇପାରୁନାହିଁ? ସେ ଲୋକ କ'ଣ କରିବ ପୁଣି? ଏଡିଟ୍ ଅପସନ୍ ଦଉନାହାନ୍ତି ନା ରିଜେକ୍ଟ ଅପସନ୍ ଦଉନାହାନ୍ତି ନା ସେଟା କ'ଣ ହେଲା ଜଣେ କେମିତି ଜାଣିବ? ଗଲା। ବହୁତ ଲୋକ ଓଡ଼ିଆ ଇଂଲିଶ ଲେଖିଦେଇଛନ୍ତି, ସବୁ ଲୋକ କରୁଛନ୍ତି। ବହୁତ ଲୋକ ଓଡ଼ିଆ ସ୍ପେଲିଂ ନିଶ୍ଚିତ ଭୁଲ ଭାଲ ବାଡ଼େଇଛନ୍ତି। ଧର ଜଣେ ଲେଖିଥିଲା ରଶ୍ମିତା ସାହୁ, ତାକୁ ଜଣେ ଓଡ଼ିଆ ଲେଖିଗଲା, ଆଧାର କାର୍ଡ଼ ନଥିଲା, ଆପଣ ମାରିଲେ ରଶ୍ମିତା RSHMI ହେଇଥାଇପାରେ, SHO ହେଇଥାଇପାରେ, U ହେଇଥାଇପାରେ, ଆପଣ ଦେଖିଛନ୍ତି। କିନ୍ତୁ ମୁଁ କ'ଣ କରିଛି ନା ତାଙ୍କୁ ଡକେଇକି ତାଙ୍କ ଆଧାର କାର୍ଡ଼କୁ ଦେଖିକି ମାରିଛି ମୁଁ, କାରଣ ଓଡ଼ିଆଟା ମେ ବି ଲେଖିଦିଅ ଗୋଟେ, ଇଂଲିଶ ଥିବ ଗୋଟେ, ଗୋଟିଏ କଥା। ଇଏ ବର୍ତ୍ତମାନ ବହୁତ ପ୍ରକାର ଟେନସନ୍ ବେପାର ହେଇଗଲାଣି। କାଲି ଜଣା ପଡ଼ିବ ଘଟଣା କ'ଣ ହେଇଛି। ଆଉ ସମସ୍ତେ ଟିକେ ଆଲର୍ଟ ମୋଡ଼ରେ ଥାଆନ୍ତୁ, ସଂଘ କରନ୍ତୁ ଆଜ୍ଞା, କହୁଛି ଆଜ୍ଞା, CSC VL ମାନେ ମୋ ସାଙ୍ଗେ ସଂଘ କରନ୍ତୁ, ସରକାରଙ୍କୁ ଜଣାନ୍ତୁ, ଦୁଃଖ ଜଣାନ୍ତୁ, ଆମ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କ ପହଞ୍ଚୁ ଯେ ବର୍ତ୍ତମାନ ଆମେ ଖଟି ପାରିବୁ ନାହିଁ। ଇଏ ଲୋକ ଯାଇ କୁଆଡ଼େ କୁଆଡ଼େ ପହଞ୍ଚିଲେ, ଲୋକ ତାଙ୍କ ପାଖରେ କେତେ କେତେ ପଇସା ଅଛି, କ'ଣ କେତେ କରୁଛନ୍ତି, ଅଥଚ ଇଏ ଟଙ୍କା କେତେ ପଇସା ଅଛି ନା ଲୋକ ଆମକୁ ନ ଦେବେ ନାହିଁ, ଠିକ୍ ଅଛି, ଅଥଚ ସରକାର ଆମକୁ ସେ ପଇସା ଦଉ, ଆମେ ଲୋକଠୁ କାରଣ ଟଙ୍କାଟା ନେବାକୁ ମଧ୍ୟ ଚାହୁଁନୁ। ଆଉ ଇଏ ଗଧୁଆ ଖୁସନି ଭଳିଆ ଖଟିବ, ଲୋକ ଯାଇ କୁଆଡ଼େ କେତେ ପଇସା ରୋଜଗାର କରୁଛନ୍ତି। ଆମେ ଯେ 15 ଟଙ୍କା 10 ଟଙ୍କାରେ ପ୍ରିଣ୍ଟ ଖଟେଇକି, ପ୍ରିଣ୍ଟର ଖଟେଇକି, ମଣିଷ ଖଟେଇକି, ଇଲେକ୍ଟ୍ରିକ୍ ଖର୍ଚ୍ଚ ଖଟେଇକି, ରାତି ଅନିଦ୍ରା ହେଇକି କାମ କରିବୁ, ତା ଭିତରେ ଆମେ ଗାଳି ଗିହଣ ଆମେ ଶୁଣୁଛୁ ଆଜି ପର୍ଯ୍ୟନ୍ତ, ଯାହା ଆମେ ଜାଣିଛୁ। ଜଣଙ୍କ ଯଦି କାହାର ଗୋଟିଏ ଭୁଲ ହେଲା ସିଏ ଆମକୁ ଚଢ଼ିଲା, ଯାହାର ଗୋଟେ ରସିଦ ନ ବାହାରିଲା ସିଏ ଚଢ଼ିଲା, କେହି ଆମ କଥା ଭାଇ ଶୁଣିବା ପାରୁନା। କାହିଁକି ଟଙ୍କା ସହିତ ଲୋକ ସମସ୍ତଙ୍କ ଇମୋସନଟା ଲାଗିକି ରହିଛି। 7 ତାରିଖ ଆପଣ ପଇସା ଦେବେ, ଆଡ଼ଭର୍ଟାଇଜ ପ୍ରବଳ, ବିଜ୍ଞାପନ ପ୍ରବଳ, ସବୁ ତ ତମେ କରୁଛ, ଖାଲି ନାଁ ନଉଛ ତମେ ନଉଛ, ଆମେ ଖାଲି ମାଗଣାରେ ଜନସେବା ଖାଲି ତାପରେ ପବ୍ଲିକ ପୋର୍ଟାଲ କରିଦିଅନ୍ତୁ, ସମସ୍ତେ ଆପଣ ଘରେ ବସି କରିପାରିବେ। ଶହେ ଏତେ ମୂର୍ଖ ଲୋକ ନାହାନ୍ତି। ବହୁତ ପ୍ରକାର ଭାଇ ମିସଗାଇଡ ହେଉଛି ଲୋକଙ୍କ ପାଖକୁ ହେଉଛି, ଆଉ ଯାହାର ସିଧା ଆଫେକ୍ଟ ପଡୁଛି ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ଭିଏଲି ମାନଙ୍କ ଉପରେ, ଆଉ କାହା ଉପରେ ନୁହଁ। ଲୋକ ତାଙ୍କର ପଇସା ପାଇଯିବ, 50,000 ପାଇଯିବ ନା, ଖଟୁଛି କିଏ, ତାକୁ ଚିହ୍ନଟ କଲା କିଏ? ସବୁ ଆମେ କରିମୁ, ଅଥଚ ଆମ ଜିନିଷ ନାହିଁ। ସରକାର କାହିଁ ଏମିତି ପଇସା ନାହିଁ, କୋଟି କୋଟି ଅନ୍ୟ ବାଟେ ଖର୍ଚ୍ଚ କରୁଛନ୍ତି, ଆମର ପଇସା ନାହିଁ। ଆମେ କେତେ CSB କାମ କରୁଛନ୍ତି, ରାତି ବେଳେ ଗଭର୍ଣ୍ଣମେଣ୍ଟ ଯୋଜନା ଆମେ ସୁଚାରୁ ରୂପେ ପାଳନ କରୁଛନ୍ତି, ତା ପାଇଁ ପଇସା ନାହିଁ।
ये बड़ी अच्छी बात कही आप।
15 ଟଙ୍କା 10 ଟଙ୍କା ଭିକାରୀ ଆମେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବୁଆଡ଼େ ପଠାନ୍ତୁ। ମୋତେ ବହୁତ ରାଗ ଲାଗୁଛି ଆଜ୍ଞା, ଯାହା ହବ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଇଏ ଦି ଦିଟା ଟେନସନ୍ ହେଇଗଲାଣି, ଏପରେ ଏକରେ କଲ୍ କ'ଣ ଆସୁଛି, ଫ୍ରଡ଼୍ କଲ୍ ଆସିଲାଣି, କ'ଣ କିଏ କଲେ ବ୍ୟାଙ୍କକୁ ସେ ଜଣାପଡ଼ିବ କାଲି। ଆଉ କଲ୍ ଫଲ୍ ରିସିଭ୍ କରନ୍ତୁନି କି କାହା ଲିଙ୍କ୍ ଫିଙ୍କ୍ ରିସିଭ୍ କରନ୍ତୁନି।
ତାପରେ ଏପଟେ ଯାହା ଆସିଲାନି, କାଲି ଜଣାପଡ଼ିବ ଯେ ସେ ମେଣ୍ଟେନାନ୍ସ ଯେଉଁ କଲା ପରେ, ମେଣ୍ଟେନାନ୍ସ କଲା ମାନେ ଫାଇନାଲ ସେ କିଛି ଅପଡେଟ୍ ଦେବେ। ଲେଖିଦେଇଛି ମଧ୍ୟ କ୍ଲିୟର ଭାବରେ, e KYC feature online registration will be reinitiated ଲେଖିଦେଇଛନ୍ତି। ତ ବର୍ତ୍ତମାନ ଆମେ ସଂଘ କରନ୍ତୁ ଆଜ୍ଞା, ସମସ୍ତ ବନ୍ଦ ତାଲା ପକେଇ ଦିଅନ୍ତୁ ଜନସେବା କେନ୍ଦ୍ର। ସେ ଯାହା ହବ ଦେଖାଯିବ। ତା ସେ ଗଭର୍ଣ୍ଣମେଣ୍ଟ କାମ କଣ ବିଚାର କଲା କରା ଯାହା ହବ, ଆଉ କିଛି ନାହିଁ। ଇଏ ଅକଚକ ଚକ ବନ୍ଦ ନହେଲେ ଇଏ ହବ ନାହିଁ ଭାଇ। ଆମର ସଂଘ ନିହାତି ରହିବା ଦରକାର। ଟ୍ରକ୍ ସଂଘ ଅଛି, ମାଲିକ ସଂଘ ଅଛି, ଅଟୋ ସଂଘ, ସବୁ ସଂଘ ଅଛି। ଆମର ସଂଘ ହେବା ନିହାତି ଦରକାର। ଭିଡ଼ିଓକୁ ସେୟାର କରନ୍ତୁ। ତା ସହିତ ଏଇଠି ସେ ଭିଡ଼ିଓ ଅଛି, କ୍ଲିକ୍ କରି ଦେଖନ୍ତୁ। ଗୋଟେ ଭିଡ଼ିଓ ମୁଁ କରିଥିଲି, ବଢ଼ିଆ ଭିଡ଼ିଓ, ମୋଟିଭେଟ୍ ଭିଡ଼ିଓଟେ କରିଥିଲି, ଆମ କାମରେ ବହୁତ ଲାଗିବ। ନମସ୍କାର।